ହେଉଛି ସାଲେପୁରର ଲୁଣାହାର ଅଞ୍ଚଳ। ଏଠାକାର ଉର୍ବର ଜମିରେ ଭଲ ଧାନ ଫସଲ ହୁଏ। ହେଲେ ଏ ବର୍ଷ ଜମି ସବୁ ପଡ଼ିଆ ପଡ଼ିଛି। ଏହି କେନାଲର ଅବସ୍ଥା ଦେଖିଲେ ସହଜରେ ବୁଝାପଡ଼ିବ ଏହାର କାରଣ। କେନାଲ ଭିତରେ ଶୁଖିଲା ପଡ଼ିଛି, ଅନେକ ଜାଗାରେ ପୋତା ଯାଇଛି। କେନାଲ ଭିତରେ ପଡ଼ି ରହିଛି ଅଳିଆ ଆବର୍ଜନା। ଏ କିଛି ମାସ ହେବ ଏଠାକାର କାଡ଼ା କେନାଲକୁ କିଛି ବ୍ୟକ୍ତି ଜାଣିଶୁଣି ପୋତି ପକାଇବା ସହ ଅଳିଆ ଆବର୍ଜନା ସେଥିରେ ପକାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ବିଲକୁ ପାଣି ଆସିପାରୁନାହିଁ।
ପାଣି ଧୀରେ ଧୀରେ ଏଠି ସବୁ ନାଳିକରେ ଯେଉଁ ନୂଆ ନୂଆ ସବୁ ଘର ସବୁ କଲେ, ଘର କରିବା ତ ଧୀରେ ଧୀରେ ନାଳି ପୋତି ହେଇଗଲା। ତା ପରବର୍ତ୍ତୀ ପରିସ୍ଥିତିରେ କ'ଣ ସେ ଯେଉଁ ତାଙ୍କର ଅଳିଆ ଆବର୍ଜନା ସବୁ ଆଣି ସେଇ ପାଟନାଳି, ଆମର ଯେଉଁ ନାଳିଟା, ନାଳିରେ ଆଣି ଗଦା କରୁଛନ୍ତି, ଯାହାଦ୍ୱାରା କି ଧୀରେ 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 ନାଳିଟା ଆମର ପୋତି ହେଇକି ବର୍ତ୍ତମାନ ପାଣି ଆସିବାର କୌଣସି ପ୍ରକାର ସମ୍ଭାବନା ବି ଦେଖାଯାଉ ନାହିଁ। ଆଉ ଏ ଦ୍ୱାରା ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଆର ଯେଉଁ ପ୍ରକାର ଆମେ ଜଣେଇଥିଲୁ ତହସିଲ, ସେ ବି କୌଣସି ଆମ ଉପରେ ତାର ପ୍ରତିକ୍ରିୟା ରଖୁନାହାନ୍ତି, କିଛି କାମ ବି କରୁନାହାନ୍ତି।
ଚାଷ ଜମି ଆମର ଏବେ 100 ଏକର ଖଣ୍ଡେ ଚାଷ ଜମି ଏପଟେ ଅଛି, ଏରିଆରେ ଅଛି, କିନ୍ତୁ ଅଧିକାଂଶ ଚାଷ ଜମିରେ 30% ଫସଲ ଉତ୍ପାଦନ ହୋଇପାରିବା ଆଶା ନୁହେଁ। ତେଣୁ ଚାଷ ଲୋକ କ'ଣ ସରକାର ନିବେଦନ କରୁଛି, ସେ କେନାଲକୁ ସଫେଇ କରାଯାଉ, ଯେଉଁମାନେ ଜବରଦଖଲ କରିଛନ୍ତି ତାକୁ ଉଚ୍ଛେଦ କରାଯାଉ ଏବଂ ପାଣି ଠିକ୍ ରୀତିମତ ଆସିଲେ ଆମ ଚାଷ ଲୋକମାନେ କରିବେ।
ଯେଉଁ କେତେଜଣ ଚାଷୀ ବର୍ଷାକୁ ଆଶ୍ରା କରି ଧାନ ଫସଲ କରିଥିଲେ, ଏବେ ପାଣି ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କୌଣସି ଲାଭ ହୋଇନାହିଁ। ନା କାଡ଼ା କେନାଲର ସଫେଇ ହେଉଛି ନା ପୁନରୁଦ୍ଧାର ହେଉଛି। ଏନେଇ ଆମେ ସାଲେପୁର କାଡ଼ା ଏସ୍ଡିଓଙ୍କ ସହ କଥା ହେଇଥିଲୁ। କେନାଲର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ମୁଖ୍ୟତଃ ସାଲେପୁରରେ ପ୍ରଶାସନର ଏତେ ଅବହେଳା ଏ ଚାଷୀମାନଙ୍କ ପ୍ରତି ଅଛି, ଯେଉଁଥିରେ କି ସାଲେପୁରରେ ଗୋଟେ ଜଳସେଚନ ଏବଂ ଜଳ ନିଷ୍କାସନ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ସାଲେପୁରରେ ପହଞ୍ଚି ସାରିଲାଣି। ଏଇଟା କ୍ରମାଗତ ଭାବେ ପ୍ରଶାସନ ଆକୁ ଅବହେଳା କରିଚାଲିଛି। ପ୍ରଥମେ ଗୋଟେ ପ୍ରାୟୋରିଟି ବେସିସ୍ରେ ଚାଷ ଜମିର ଜଳସେଚନ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ନିତ୍ୟାନ୍ତ ଆବଶ୍ୟକ।
ନାଇଁ, ସେମିତି ତ ଆମର କିଛି ଲୋକମାନେ ବା ପାଣି ପଞ୍ଚାୟତ କିଛି ଲେଖିକି ଦେଇନାହିଁ ବା ମୋର କିଛି ହସ୍ତଗତ ହେଇନାହିଁ। ଯଦି ସେ ସେମିତି ଭଳିଆ କିଛି ଲେଖା ଆସେ, ତାହେଲେ ମୁଁ ଆମର ଯୋଉ ନିର୍ବାହୀ ଯନ୍ତ୍ରୀ ସହିତ କଥାବାର୍ତ୍ତା କରି ସେ ନାଳ କେମିତି ସଫେଇ ହେଇପାରିବ ତାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରିବେ।
ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।